କିରା କନ୍ଦରସିଂହାକୁ ଛାତର ପୁଅ। ଏଟା କଣ ଗଡ଼ ସନ୍ତ୍ରୀ ନେ ସେନ୍ତରା ନେ କାନ୍ଧିଆ ଯାଏ? ଗଡ଼ ସନ୍ତ୍ରୀ ଆଉ। ହଁ, ସେ ସନ୍ତ୍ରୀ ହଉ କି ସେନ୍ତରା ହଉ କି କମଳା ହଉ, ଦେଖି ଆଜି ଟିକେ ଚୁପା ଛଡ଼େଇବା। ଦେଖିବା ତାଙ୍କ ସେନ୍ତରାରେ କେତେ ପାଣି ଚାଖିବା ନା। ଏଇଟା କନ୍ଦରସିଂହା ଛାତର ପୁଅ। ହେ ମୋର ସାହୁ ଶାନ୍ତ, ଏ ମୋର ବସିଥିବା ମା ସାନ୍ତାଣୀ ମାନଙ୍କୁ ଏକାଥରେ ନଈ ଗେଳିକି ହଉଛି ଓ ସାହୁରେ। ଆଜ୍ଞା ଶୁଣ, ଶୁଣ, ଶୁଣ ଶୁଣରେ, ଆଜି ଆମ କୌଣସି ଗ୍ରାମରେ ମା ସରସ୍ୱତୀଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡନାଟ ପ୍ରତିଯୋଗିତା ହେବାକୁ ଯାଉଛି। ଛାଡୁ, କିଏ କିଏ ବୁଝିଲୁ? କିରେ, ପ୍ରଥମ ପକ୍ଷ ଢେଙ୍କାନାଳ କନ୍ଦରସିଂହା, ଆଉ ଦ୍ୱିତୀୟ ପକ୍ଷଟା କଣ ଗଡ଼ ସନ୍ତ୍ରୀ ନା ସେନ୍ତରା ନା କମଳା? ଆଜି ଦେଖି ଚୁପା ଛାଡ଼ିବରେ ପୁଅ, ବୁଝିଲୁ କି? ଆଜ୍ଞା, ଏମାନଙ୍କ ଭିତରେ ହବ। ଆଗରୁ ଥରେ ହେଇଥିଲା ବହୁତ ଦିନ ପରେ, ଆଜି ଫାଷ୍ଟ ଆଉଥରେ ହଉଛି, ଡର ବି ଲାଗୁଥିବ। ତେଣୁ ସମସ୍ତେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଆଜ୍ଞା, କେହି ପାଟିତୁଣ୍ଡ ନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି କରିବ, ଆମ କମିଟି ପିଲା କହିଛନ୍ତି ସ୍କୁଲ ଘର ଭିତରେ ପୁରେଇକିରି ତାଲା ଠକି ଦେବୁ ହୋ ସାହୁଏ। ଶୁଣରେ, କିରେ ମଦ ପିଇଛି ଆଉ। ଏ ମତେ ସାନ୍ତେ ଡାକିଲ। ଆଜ୍ଞା ନମସ୍କାର। ଆଉ ସବୁ ଆଜ୍ଞା ଭଲ ତ? ହେ ମତେ ପ୍ରଧାନେ ଡାକିଲ ଆଜ୍ଞା ଅନାମ ବୋଲି, ହେ ମୁଁ ସରସ୍ୱତୀ ପୂଜାରେ ଆସିଛି। ହେ ମତେ ପ୍ରଧାନେ ଡାକିଲ ଆଜ୍ଞା ଅନାମ ବୋଲି, ମୁଁ ଗଡ଼ ସନ୍ତ୍ରୀ ଜଇଁ ପୁଅ ଆସିଛି।
ଭୁଲି ଯାଉଛି ସବୁ ଆଉ। ଆଁ? କିରେ ନିଶା ପାଣି ନୀତି ଖାଇ ପଛେ ଅଳିଆ, ତାର ନିଶା ଦେହେ ଚଳେ ଆଧାହାରିଆ। ନିଶା ପାଣି ନୀତି ଖାଇ ପଛେ ଅଳିଆ, ତାର ନିଶା ଦେହେ ଚଳେ ଆଧାହାରିଆ। ମୋର ଯେତେ ରସଗାନ, ନିଶାକୁ ନିଅଣ୍ଟ। ସେ ମାନିତି କରୁଛି କରୁଛି କରୁଛି। ଏ ସରୁ ମୁଁ ଗଡ଼ ସନ୍ତ୍ରୀ ଯାଇ ପୁଅ ଆସିଛି ହୋ, ଗଡ଼ ସନ୍ତ୍ରୀ ଯାଇ ପୁଅ ଆସିଛି। ମୁଁ ଗଡ଼ ସନ୍ତ୍ରୀ ଯାଇ ପୁଅ ଆସିଛି ହୋ, ମୁଁ ଗଡ଼ ସନ୍ତ୍ରୀ ଯାଇ ପୁଅ।
ଆରେ ଉଠା ଉଠା, ଗଡ଼ ସନ୍ତ୍ରୀ ଜଇଁ ପୁଅ କନ୍ଦର ଶିକାର ମେହେନ୍ତର ଘର ପୁଅ ଦେଖ କେମିତି ଗଡ଼ିଲାଣି। ଏ ଅନାମ, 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 ଏ ପୁଅ ଅନାମ, କଣ ପାଇଁ ଏତେ ସବୁ ପିଉଛ କେଜାଣି ଏତେ? ଅନାମ।
ଆଜ୍ଞା ନମସ୍କାର।
ଆରେ ସିଆଡ଼େ କୁଆଡ଼େ ଭଲ କି ସିଧା କି ଦେଖେ, ମୁଁ କି ଠିଆ ହେଇଛି।
ଆଜ୍ଞା।
ଦେଖିଲୁ ନା ମୁଁ କିଏ?
ଏ ପ୍ରଧାନ କଣ କରେ?
ଆରେ ତୁ ଡାହାଣ ପଟ ଦେଖ ନାକ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ଆରେ ପୁଅ, ଗୋଟେ ଅସୁବିଧାରେ ପଡିଯାଇଛି ମୁଁ।
ଆଜ୍ଞା।
ଗୋଟେ ଅସୁବିଧାରେ ପଡିକି ତୋତେ ଡାକି ଦେଇକି।
ଆଜ୍ଞା, ମୁଁ କଣ କରିବି?
ଆରେ ସେ ପୁଅ ଆସିଲା, ସେ ପେଟେ ପିଲା ବାଟରେ ପଡିଲା, ମାଗିଲି ମଦ ଯେ ମତେ ଦେଇଛି ଶ୍ରୀମଦ ଭଗବତ ଗୀତା ରୂପକ ମଦ।
ଆଜ୍ଞା।
ତାକୁ ପିଇଲା ବେଳେ ଚାଖଣ ଦରକାର ନା ନାହିଁ?
ଆଜ୍ଞା, ଦରକାର।
ତମେ ସବୁ ପିଉଛ ମଦ।
ଆଜ୍ଞା।
ମାଛ, ମାଂସ, ଅଣ୍ଡା, ମିକ୍ସଚର ଫିକ୍ସଚର ସବୁ ଚଳେଇ ଦଉଛ।
ଆଜ୍ଞା।
କିନ୍ତୁ ଶ୍ରୀମଦ ଭଗବତ ଗୀତା ରୂପକ ମଦ ପିଇବା ପାଇଁ ହେଲେ ମଝିରେ ମଝିରେ ଚାଖଣ ଦରକାର।
ଆଜ୍ଞା।
ମୁଁ ଏମିତି ସେମିତିକା ଚାଖଣ ଖୋଜୁନି, ସିଧା ମତେ ଅରିଜିନାଲ ଖାସି ମାଂସ ଦେ।
ଖାସି ମାଂସ ସରିରେ, ହେଇଟା ତ ସାଉକର ମଟନ ଖାଇବା ପାଇଁ ଇଚ୍ଛା ଆଉ ନାଇଁ। ହଉ, ସାର୍ ଟିକେ ମଟନ ଆଜି ଦେବା ମଜା। ହେ ଆସ ସର୍ବ ନାରୀ ପୁରୁଷ, ହେ ଆସ ସର୍ବ ନାରୀ ପୁରୁଷ, ଚାଖଣା ଜମୁ ଦେବୀ ଅବଶ୍ୟ, ଆସ ସର୍ବ ନାରୀ ପୁରୁଷ। ଚାଖଣା ମୁଁ ଦେବୀ ଅବଶ୍ୟ, ଆସ ସର୍ବ ନାରୀ ପୁରୁଷ। ଏ ପୁଅ, ସାରା ମଟନ ଖାଇବେ ନାଇଁ ତ? ମାୟା ମୃଗ ଅଟେ ମୋହିନୀ, ଜୀବନାରୀ ମଟନ ଯାଇ। ମାୟା ମୃଗ ଅଟେ ମୋହିନୀ, ଜୀବନାରୀ ମଟନ ଯାଇ। ଆଉ ଆନନ୍ଦେ ଖାଇବେ, ପ୍ରଶଂସିତ ହେବେ। ମନ ଶାନ୍ତି ହୋଇଯିବ, ଆସ ସର୍ବ ନାରୀ ପୁରୁଷ।
ଶରୀର ଭିତରେ ଯୋଉ ଷଡ଼ ରିପୁ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ ରିପୁକୁ ଯେ ମାୟାକୁ ଯେ ମାରିବ, ସେ ପ୍ରକୃତରେ ଏ ସଂସାରରୁ ମୁକ୍ତି ପାଇବ, ଶାନ୍ତି ପାଇବ। ତେଣୁ ଶ୍ରୀମଦ ଭଗବତ ଗୀତା ପାଠ କରିବା ସମୟରେ ଷଡ଼ରିପୁକୁ ଯେ ମାରି ଦେଇଥିବ, ସେ ପ୍ରକୃତରେ ମହାପ୍ରଭୁଙ୍କ ଦର୍ଶନ ପାଇବ। ବଢିଆ ମଦକୁ ବଢିଆ ଚାଖଣ ଦେଲ, କିନ୍ତୁ ଝାଡୁ କରୁଛ ଯେ ତମର ଅଳିଆ ମୋଟେ ଯାଉନି।
ଆଜ୍ଞା, କଣ କରିବି, ଟିକେ ପିଇ ପୁଆ ଦେଇଛି ଆଉ।
ତମେ ଏକୁଟିଆ ନୁହଁ, ତମ ସମଧର୍ମୀ ସମ ବୟସ୍କ ବ୍ୟକ୍ତି ମାନଙ୍କର କର୍ମ ହଉଛି ଏଇଆ। ସ୍ୱାମୀ ସ୍ତ୍ରୀ ନ ମିଶିଲେ କୌଣସି କାର୍ଯ୍ୟ ସୁଫଳ ହବନି। ଏକା ପୁରୁଷ କିଛି କରିପାରିବେନି କି ଏକା ନାରୀ କିଛି କରିପାରିବେନି।
ଆଜ୍ଞା।
ଡାକ ତୋ ସ୍ତ୍ରୀ କି, ମିଶିକି ଝାଡୁ କରିବ, ସଫା ହେଇଯିବ।
ସେଟା ଆଲୁଅ ଆଲୁଅ ନା ଅନ୍ଧାରରେ ଟିକେ ହବ?
ନାଇଁ ବାପା ଧନ, ସିଧା ଛେନା ରସଗୋଲାରେ ଡାକେ।
ଛାଡୁରେ, ଏ ସାହୁ କହିଛି ପାଚିଲା ଧାନ ମଇ ଦେଇଛି ଆଉ ତ ସୟାନିକା ଡାକିବା ଆଉ। କିଏ ଗୁଲୁମା, କିଏ ବୁଦ୍ଧିଆ ମାଇପ ଶୋଇବଲି, ଏ ଧନ ଲୋ, ଏ ଆମ ଆଡ଼େ ଟିକେ ଅନ ଅନ ଅନ। କିଏ ଆଲୋ ହେନାବତୀ ଗୋଲାପ ଫୁଲ। ନୂଆ ନୂଆ ଗାଇବ ନା। କିଏ ତତେ ଗୋଛାୟତ ପାଉଛି ଭଲ। ହେ ଆଲୋ ହେନାବତୀ ଗୋଲାପ ଫୁଲ। ତତେ ଗୋଛାୟତ ପାଉଛି ଭଲ। ଡାକିଲେ ଆସୁନ, ଆମକୁ ଦଉନ। ଡାକିଲେ ଆସୁନ, ଆମକୁ ଦଉନ। ବସେଇ ଉଠେଇ ମଜା ମାରିବା। ଗାଡ଼ିରେ ବସି ବସି ବାଇକିରେ ଯିବା, ଟିକେ ବୁଲି ଆସିବା। ଗାଡ଼ିରେ ବସି ବସି ବାଇକିରେ ଯିବା, ଗୁପଚୁପ ଟିକେ ଖାଇ ଆସିବା। ଗାଡ଼ିରେ ବସି ବସି ବାଇକିରେ ଯିବା। ଇଆଡ଼େ କେତେ କୁମସିରା ସରସ୍ୱତୀ ପୂଜା ହଉଛି। ଇଆଡ଼େ କିଏ ସରସ୍ୱତୀ ପୂଜା ଟିକେ ଦେଖି ଆସିବା। ସମସ୍ତେ ଡାକୁଛନ୍ତି, ଆସ ମେହେନ୍ତରାଣୀ ହାଡ଼ିଆଣୀ କେତେ ପ୍ରକାର। ଦେଖି ଆଜି ଟିକେ ନୂଆ ଢଙ୍ଗରେ ଡାକିବା ଆଉ। କିଏ ମହାଭାରତର ନାରୀ ଲୋ, ମହାଭାରତର ନାରୀ। କିଏ ରାମାୟଣ ପରି ଆସ ସୁନ୍ଦରୀ, ରସକଲ ରସକଲ।
ଦେଖିଲେ ଯଦି କଳା ପ୍ରେମ ଝିଅ।
ସତରେ ଏତେ ବଡ ସଭାକୁ ପଶି ଆସିଲେ।
ହଁ କି?
ହେଲେ କହିବେ ସାଧୁ ଆସିଥିଲେ, କିଛି ମାନ ସମ୍ମାନ ଜାଣିନାହାନ୍ତି ଲୋ।
ଇଏ ସତେ କି ଲୋ?
ଲୋ ନାନୀ, ପାଖେକିନା ସିନା ମୁଣ୍ଡିଆରେ ମାରି ପାରିବାନି।
ସତେ କି?
ଦୂରେ ଥାଇକିନା କଣ ମୁଣ୍ଡିଆ ମାରି ପାରିବାନି?
ଯେତେବେଳେ ଗାଡି ନେଇକିନା ଘରୁ ବାହାରିବେ, ସାଙ୍ଗରେ ହେଲମେଟ କଣ ଟିକେ ଧରିଥିବେ, ଲାଇସେନ୍ସ ଗୋଟେ ଧରିଥିବେ। ତମର ଯୋଉ ୱାଇଫ ଯୋଉ ପାଇଛି 5000, ତମେ ଯୋଉ ମଦ ମୁଦା ପୂଜା ଆଡେ କଷି ଯାଉଛି 10,000। ଆଉ ଏଇଟା କହି କହି ଯାଉଛି ନା। କିଲା ଦେଖିଆଲୁ ଦେଖିଆ ବା, ମୋ ଦେଢ଼ କୋଉ ଲିପଷ୍ଟିକ ମାରିକିନା ଆଇଛେ।
କେତେ ସାନ୍ତାଳି ଲୋ ନାନୀ। ମୋ ଆଈ ଶାଶୁ, ବାପା ଶାଶୁ, ଖୁଡ଼ି ଶାଶୁ, କେତେ ପ୍ରକାର ଶାଶୁ ଆଇଛନ୍ତି। ଅନା, ଏଇପଟେ ମୋ ଶାଶୁ ବଇଛନ୍ତି, ସେପଟେ ତାଙ୍କ ପୁଅ ଟଙ୍ଗୁଛି ଯେ।
ଇଏ ବା, ମୋ ଶାଶୁ ଚଦର ଫଦର ଗୋରେଇକିନା ସାଢେ ଫାରେ ଗୋରେଇକିନା ଆଇଛେ ଲୋ ଝିଅ।
ଏ ନାନୀ ଲୋ।
ଆଲୋ।
ଚାହେଲେ ଶାଶୁ ମାନେ ଆଇଛନ୍ତି, ବୋହୂଙ୍କର କର୍ତ୍ତବ୍ୟ କଣ ଜାଣିନୁ କି?
କଣ?
ଶାଶୁ ଘରକୁ ଗୋଟେ ବୋହୂଟା ଆସିଲେ 150 ମୁଣ୍ଡିଆଟେ ମାରେ।
ହଁ। ହଁ।
ଆମେ ଯଦି ନ ମାରିବା, ଅପନିନ୍ଦା ହବନି?
ହ୍ୟାଲୋ।
ଚାଲେ ଦୂରେଇକିନି ମାରିଦବା।
କିଲୋ, ଏ ଗାଁକୁ ମୁଇଁ 3 ବର୍ଷ ହେଲା ଆଇଛି, ଗାଁ ମୁଟେଇଛି।
ସତେ?
କିଲୋ, କୋଉ ରାତି ଆଠରୁ ଝିଅ ଆଇବ କହୁଛି, ମୁଇଁ ମୁଟେଇ ଦେବି।
କୋଉ ବରୁଗିଆ କୁଷ୍ଠରୋଗିଆ ବେମାରିଆ ରକ୍ତ ଝାଡ଼ା ବାଟିଆ ଡାକିଲା କହିଲୁ?
କିଲୋ, ହାର୍ଟ ହେଇଗଲେ ଟିକେ ପାଣି ଟିକେ।
ପିଲା ତ ଭୟ ଯାଉଛି।
ସତରେ କିଲୋ?
ସତା କି?
ନା।
ନହେଲେ ହବ ଯୋଉ ତୋର ଯୋଉ ହଲ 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 ହଉଥିଲି, କାଟିନା ଧରେଇ ଦେବି। ଆଉ ଠା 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 କିଏ କଲା?
ଆଉ ଧକ୍ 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 ଛାତି ହେଲା।
କୋଉ ସାରା ଚୋରା ଏଡ଼େ ଚୋରଲା।
ଆୟୁଷ୍ମତୀ ହୁଅରେ ମା। ଏ ଝିଅ।
ଆଜ୍ଞା।
ଆରେ, ରାତି ଅଧରେ ଉଠି ପଳା, କିଏ ଡାକିଲା ଜାଣିପାରିଲୁନି?
ଇଏ ବୋପା, ମୋ ଦେହ ଥରେ ସରସର ଗଲେ ଗଲେ ହେଇଯାଉଛି।
ଆରେ ଯା, କଣ୍ଠରୁ ବାରି ପାରିଲୁନି?
ନା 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 ନା।
ଏ ଝିଅ, ତୋ ସ୍ୱାମୀ 12 ବର୍ଷ ପରେ ବିଦେଶରୁ ଫେରୁଥିଲା, ଝାଡୁ କରିବା ପାଇଁ ଅଟକେଇ ଦେଇଛି, ସେ ପାରିଲାନି, ତମକୁ ଡାକିଛି।
ଇଏ ସତେ?
ଆଉ ଯଦି ତୋର ସନ୍ଦେହ ହଉଛି ସେ ତୋର ସ୍ୱାମୀ ନୁହେଁ କି ଆଉ କାହା ସ୍ୱାମୀ, ସିଧା ସନ୍ଦେହ ମୋଚନ ପ୍ରଶ୍ନ।
ସତେ କି?
ପରିଚୟ ନାହିଁ।
କୋଉ ଘର ଛୁଆ ତୁ ଆଇଛି, ଆଜି କେମିତି ହବ?
ଏନେ ଦେଖେଇବ।
ଆଉ ପତିତ ଚଣ୍ଡାଳ ଥିଲା।
କଥାରେ କହ ମା, ଟିକେ ଶୁଣିବା।
ପତିତ ଚଣ୍ଡାଳ ଥିଲା କିପାଇଁ ଶ୍ରୀକ୍ଷେତ୍ର ନେତ। ନେତ ବୁଝିପାରିଲ? ପୁରୀ ଯୋଉ ଶ୍ରୀକ୍ଷେତ୍ର ନେତ, ନେତ କଣ ହଉଛି ପତାକା। କାହା ଜନ୍ମରୁ ଚଣ୍ଡାଳ ଜନ୍ମ ହେଇଥିଲେ? କାହା ଗର୍ଭରୁ ଚଣ୍ଡାଳ ଜନ୍ମ ହେଇଥିଲେ?
ପତିତ ଚଣ୍ଡାଳର ମା କିଏ?
କହିବୁ ଆଜି।
ସଡୁରେ ସାଲେ ମାଇକିନା କହିଲା, ଆଜି ଧରେଇ ଦେବୁ ଯେ ଧରିଥିବୁ। ଏଟା କିଲାଟା ପୋତା ହେଇଛି, ଏଟାକୁ ଧରିଲେ ସିନା ଆଗ ହଲେଇବୁ। ଆଗ ମୁଠେଇକି ଟିକେ ଖାଆନ୍ତି ଯେ ତାପରେ ଟିକେ ଉଠିଲା ଜାଣିବୁ। ଆଜ୍ଞା ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ହେ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଯାହା ଭାଗବତ ପ୍ରଶ୍ନ କଲା ପୁରାଣ ମତ, ପୁରାଣ ମତ। ସଠିକ ଭାବେ ହେବ ବର୍ଣ୍ଣିତ ପୁରାଣ ମତ। ଅନୁସୟା ଅଟେ ସେହି ପତିତ ପୁତ୍ର ବୋଲି। ଅନୁସୟା ଅଟେ ସେହି ପତିତ ତା ପୁତ୍ର ରହି। ଏ ଦେବ ସଭାରେ ଦେଲି ବତାଇ, ନାରୀ ରତନ ମୋ ଜୀବ ଧନ ଜୀବ ଜୀବନ। ସଂକ୍ଷେପ ଭାବେ ଦେଲି ବର୍ଣ୍ଣନ ମୋ ଜୀବ ଧନ। ଆଜ୍ଞା, ଅନୁସୟାର ଗର୍ଭରୁ ଜନ୍ମ ହେଲେ ପତିତ, ତେଣୁ ତାଙ୍କର ପୁତ୍ର ନାଁ ହେଲା ପତିତ।
ଏ ଝିଅ।
ଆଗ ମଉସା।
ଏ ଗଣତନ୍ତ୍ରୀ ଝିଅ, ଏ ଝିଅ।
ଆଜ୍ଞା।
ତୋ ସ୍ୱାମୀ ବୋଲି ମନ ମାନେ ନା?
ନା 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 ନା।
ଡାକେ ତୋ ସ୍ୱାମୀକୁ।
ଆସିଗଲ ତ? ଏ ଝିଅ, ତମ ବଂଶ ସାରା ଆଉ ତାଙ୍କ ମାଡ଼ ହବ। ବାଦିର ଖାଦ୍ୟ ଅନୁସାରେ ମେହେନ୍ତର ମେହେନ୍ତାଣୀ ହୁଏ, କିନ୍ତୁ ମୋ ପାଖରେ ସେମିତି ନାହିଁ। ତମ ଘର ସହିତ ତାଙ୍କ ଘର କଳି ହବ। କେହି କାହାର ସ୍ୱାମୀ ଏପଟ ସେପଟ ନାହାନ୍ତି, ନିଜ ସ୍ୱାମୀ ନିଜ ପାଖରେ ଅଛନ୍ତି। କହିସାର, ମୋ କଥା ଅପେକ୍ଷା କର। କଳିର କାରଣ ହଉଛି ତମେ ବ୍ରାହ୍ମଣ ଘର ପୁଅ, ତମେ ହଉଛ ବ୍ରାହ୍ମଣ ଘର ପୁଅ, ତମେ ହଉଛ ଚଣ୍ଡାଳ ଘର ପୁଅ।
ଆଜ୍ଞା।
ଉଭୟ ତ ବ୍ରହ୍ମାଙ୍କଠୁ ସୃଷ୍ଟି। ତେଣୁ ତମେ ହେଉଛ ବ୍ରାହ୍ମଣ ଘର ପୁଅ, ସେ ଚଣ୍ଡାଳ ଘର ପୁଅ। ବଂଶ ସାରା ପଦେ ପଦେ ବିଧିପଦ ମାତ୍ର ହବ। ହେଲା, ଆରମ୍ଭ କର ତମ ଆଡୁ।
ସରୁରେ ବ୍ରାହ୍ମଣ ଚଣ୍ଡାଳ କଳି ନାଇଁ କିରେ? ଏରା ଗାଇ ଗାଇ ବାନ୍ତି କଲି ନା ହେଇଗା ନୂଆ ନା ଆଉ। ହାଁ, କେନେ ଠକୁରି ପକେଟଟା ଗଳିଲା କହିବୁ ଯା। କିରେ ଶୁଣରେ ହୀନ ବ୍ରାହ୍ମଣ ରେ। ମୋ ବେଳକୁ ତମେ ଟିକେ ସାଇଲେଣ୍ଟ ରହିବ ନା ରହିବ ନା? ହୀନ ବ୍ରାହ୍ମଣ ମାଗି ଖିଆ ଶଳା ଗ୍ରାମେ ବୁଲିଲ କରୁଛୁ ଟାଣ କରୁଛୁ ଟାଣ। ଶଳା ପଇତାଟା ବି ଚୋରି କରିନେଲ। ପ୍ରାଣ ପଇତା କଲ ହରଣ।
ଆଉ ଚତୁରେ ବାଣୀ। ଆଉ ଚତୁରେ ବାଣୀ ଅନାଲୋ, ଏ ଫଟୋ ନେଉଛ ଆଉ 14 ଭୁବନେ ଚମକୁଛ।
ରଖାଦେଇ ଶେଷ ପର୍ଯ୍ୟାୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସମସ୍ତେ ସାବଧାନ ହେଇଯା। ପ୍ରଥମ ମେହେନ୍ତର ଦ୍ୱିତୀୟ ମେହେନ୍ତରକୁ କଥାରେ ଏକ ପୌରାଣିକ ପ୍ରଶ୍ନ ଦିଅ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଏମିତି ଜଣେ ଚଣ୍ଡାଳ ଅଛି, ସେ ଗୋବଧ କରି ନିଜ ବାପାକୁ ଖାଇବାକୁ ଦେଉଥିଲେ, ସେ ଚଣ୍ଡାଳ ନାମ କଣ?
ସାର୍,
ପ୍ରଶ୍ନ ଦିଅ।
ଆଜ୍ଞା, ମୋର ପ୍ରଶ୍ନ, ଏମିତି ଜଣେ ଚଣ୍ଡାଳ ଅଛି ଆଜ୍ଞା, ତାର ପାଦରେ ନୟନ ଅଛି, ସେ ଚଣ୍ଡାଳ ଜଣକ କିଏ?
ଭୂମନ ଚଣ୍ଡାଳ।
ପ୍ରଥମ ମେହେନ୍ତାଣୀ ପ୍ରଶ୍ନ ଦିଅ।
ଆଜ୍ଞା, ମୋ ପ୍ରଶ୍ନ ଥିଲା ଯେ ମୋ ନାନୀ ଯୋଉ ଡେକ୍ଚି ଧରି ଗାଁ ଗାଁ ଯୋଉ ଭାକୁରା ମାଗି ଯାଉଛି, ସେ ଡେକ୍ଚିର ଦ୍ୱାଦଶ ନାମ କହିବେ।
ଖପୁରୀ, ଟପୁରୀ, ନପୁରୀ, ତିନିଟା କରି ସେଟା ତେବେ ମୋର ନାହିଁ।
ହଉ, ପ୍ରଶ୍ନ ଦିଅ।
କେଉଁ ଚଣ୍ଡାଳୁଣୀ ତାଙ୍କ ସ୍ୱାମୀ ଉପରେ ବସି ପୂଜା ପାଉଛନ୍ତି, ସେ ଚଣ୍ଡାଳ ନାମ କହିବ, ତାଙ୍କ ସ୍ୱାମୀଙ୍କ ନାମ କହିବ।
ଆଜ୍ଞା, ଅର୍ହାପୁରୀ ଚଣ୍ଡାଳ।
ବଢିଆ କଥା। ଚଟାପଟ ପ୍ରଶ୍ନ ଚଟାପଟ ଉତ୍ତର ଦେଇପାରୁଛ। ସଭା ତରଫରୁ ଉଭୟ ମେହେନ୍ତରଙ୍କୁ ପ୍ରଶ୍ନ। ସରସ୍ୱତୀ ପୂଜା ଚାଲିଛି, ବିଦ୍ୟାର ଠାକୁରାଣୀ ହେଉଛନ୍ତି ମା ସରସ୍ୱତୀ। ବିଦ୍ୟାଳୟ ଠାରୁ ବିଧାନସଭା ପର୍ଯ୍ୟନ୍ତ, ବିଦ୍ୟାଳୟ ଠାରୁ ବିଧାନସଭା ପର୍ଯ୍ୟନ୍ତ ରବିବାର ଦିନ ଛୁଟି ହୁଏ କାହିଁକି? ରବିବାର ଦିନ ଛୁଟି ହୁଏ କାହିଁକି? ବିଦ୍ୟାଳୟ ଠାରୁ ବିଧାନସଭା ପର୍ଯ୍ୟନ୍ତ ଜଣେ ଚଣ୍ଡାଳର କୁକର୍ମ ଯୋଗୁଁ। ସେ ଚଣ୍ଡାଳ କିଏ ଆଉ ସେ କୁକର୍ମଟା କଣ ଯେ ରବିବାର ଦିନ ସବୁ ବନ୍ଦ ହେଇଯାଉଛି? ଦର୍ଶକମାନେ, ଆପଣ ନିରବତା ରକ୍ଷା କରନ୍ତୁ, ଆପଣ ନିରବତା ରକ୍ଷା କରନ୍ତୁ, ଆମ କାମ ଆମକୁ କରିବାକୁ ଦିଅନ୍ତୁ। କଳାକାରମାନେ କୌଣସି ବିଶୃଙ୍ଖଳା କଥାକୁ ଶୁଣନ୍ତୁ ନାହିଁ। କଣ ଜାଣିଛ ଆପଣ କୁହ, ସାଙ୍ଗେ ସାଙ୍ଗେ କୁହ। ବଢିଆ କଥା। ନମ୍ବରଟି ଫଳିନା ବୃକ୍ଷ କହିପାରିବନି? କହିଦେବି। ବିଦ୍ୟାଳୟ ଠାରୁ ବିଧାନସଭା ପର୍ଯ୍ୟନ୍ତ ମା ସରସ୍ୱତୀଙ୍କର ବିଦ୍ୟା ମନ୍ଦିର ହେଉଛି ବିଦ୍ୟାଳୟ। ରବିବାର ଦିନ ସବୁ ଛୁଟି କାହିଁକି ହୁଏ ନା ଚନ୍ଦ୍ର ଚଣ୍ଡାଳ ରବିବାର ଦିନ ତାଙ୍କ ଗୁରୁ ପତ୍ନୀକୁ ହରଣ କରିଥିଲେ। ତେଣୁ ଗୁରୁ ବୃହସ୍ପତି ଅଭିଶାପ ଦେଇଥିଲେ, ଏଇ ରବିବାର ଦିନ କେହି ବିଦ୍ୟାଳୟରେ ପାଠ ପଢିବେ ନାହିଁ। ଟୋକାପୁରରେ ଅଜ୍ଞାନ ହେଲୁ, ଗୁରୁ ହୋଇ ଶିଷ୍ୟ ପତ୍ନୀ ହରିଲୁ। ରବିବାର ତିଥି ଅଟଇ ଆଜ, ଏଦିନ ଗୁପ୍ତ ରହିବୁ ସାରା ଭୁବନରେ ଯାଇ ସେହି ଦିନ ପୀଠ ଯେ ପଢିବ ପାଠ ସାତ ଜନ୍ମ ମୂର୍ଖ କହ। ନୃସିଂହ ପୁରାଣ କଥା। ଆଗକୁ ପଳେଇବା। ଉଭୟ ମେହେନ୍ତାଣୀକୁ ପ୍ରଶ୍ନ। ଆଜି ତମରି ମାଛ ତମରି ତେଲରେ ଭାଜିବି। ମା, ସତ କଥା କହିବାକୁ ଗଲେ ବହୁତ ଦିନର ବନ୍ଧ କଳାକାର ତମକୁ ମେହେନ୍ତର ଡାକିଛି, ହେ ମେହେନ୍ତାଣୀ ଆସ ଝାଡୁ କରିବା। ନା ନାଇଁ, ଝାଡୁଟିଏ ଆଣିଛ, ଭଲ କରିଛ, ଠିକ ଅଛି। ଏ କୁଲାର କୁଆଡେ ଧରିକି ଆସିଛ? କୁଲା କୁଆଡେ ଧରିକି ଆସିଛ? ଆମେ ଗାଣ୍ଡୁଆ ଆଣିଥିଲେ ବଡ ଭଲ ହେଇଥାନ୍ତା। ଗାଣ୍ଡୁଆରେ ଆମ ଆଡେ ଅଳିଆ ପକାନ୍ତି, ତମ ମେହେନ୍ତର ସାରେ କଣ କୁଲରେ ଅଳିଆ ପକାଉଛ? ଆଉ ଦିନେ କୁଲା ନେଇକି ଆସିବନି, ମନେ ରଖିଥା। ବଡ ବଡ ପାର୍ଟିର ମଧ୍ୟ ମୁଁ କୁଲା ବନ୍ଦ କରି ସାରିଲିଣି। ଦଣ୍ଡ ହେଉଛି ସଂସ୍କାରମୂଳକ କାର୍ଯ୍ୟକ୍ରମ, ଆମେ ସଂସ୍କାର ଶିଖେଇବା। କୁଲା ଧରିକି ତମେ ଆଉ କେବେ ମଞ୍ଚକୁ କେହି ଆସିବନି। ଯଦି ମୁଁ ଭୁଲ କହୁଛି ମତେ ପ୍ରଶ୍ନ ପୁରା ବାଟେଇବ। କୁଲା ଆଉ କେବେ ଆଣିବନି, ଗାଣ୍ଡୁଆ ନେଇକି ଆସିବ। ମ୍ୟାନେଜରକୁ କହିଦେବ ସେ ଗାଣ୍ଡୁଆ ଦେଉ ଉଭୟକୁ। ଇଏ ଗଲା। କୁଲାର ଧର୍ମଟା ଖାଲି ଟିକେ ମତେ କହିଦିଅ। ପ୍ରଥମ ମେହେନ୍ଦ୍ରା, କୁଲାର ଧର୍ମଟା କଣ?
କୁଲାର ଧର୍ମ ହେଉଛି ଲକ୍ଷ୍ମୀଙ୍କର ଅରୁଷ ଯୋଗୁ।
ଅଭିରାମ ପରମହଂସ କହିଛନ୍ତି, କୁଲାରେ ବସିବୁ ଝାଡୁ ମୁଣ୍ଡେଇବୁ ଭରାଣ୍ଡିରେ ଦେବୁ ମୁଣ୍ଡ, ଚତୁର ପଣରେ ଚଲାକିଆ ହେଲେ ଶୁଚି ହେବ ତୁମ ପିଣ୍ଡ। କୁଲାର ଧର୍ମ ହେଲା ଭଲକୁ ସାଇତି ରଖିବା, ଖରାପକୁ ପଦାକୁ ବାହାର କରିଦେବା।
ଧାନକୁ ରଖିବ, ଅଗାଡ଼ିକୁ ପଦାକୁ ବାହାର କରିଦେବ। ତେଣୁ ମଣିଷମାନେ ସମସ୍ତେ କୁଲାବାଦୀ ହେବା, ଆମେ ସଂସ୍କାରିକ ହେଇଯିବା। ଭଲ ଗୁଣକୁ ଜାବୁଡ଼ି ଦେବା, ଖରାପ ଗୁଣକୁ ପଦାକୁ ବାହାର କରିଦେବା, ତେବେ ଆମେ ଯାଇ ବୈକୁଣ୍ଠରେ ବସିବା। ସୁନ୍ଦର କଥା, ସୁନ୍ଦର ପରିବେଷଣ, ଚଞ୍ଚଳିଆ ଦଣ୍ଡ କଳାକାର, ବିଚକ୍ଷଣ ଦଣ୍ଡ କଳାକାର। ଆଗକୁ ଆଗକୁ ଆଗେଇ ଯିବା, ନିଜର ସମାଧାନ କାମ କରି ବିଦା ନେଇଯିବା।